ପୋଲସରା ମେଡ଼ିକାଲର ଅନ୍ଧାର ଘଟଣାକୁ ନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ତଦନ୍ତ। ପୋଲସରା ମେଡ଼ିକାଲର ଅନ୍ଧାର ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖିବାକୁ ମିଳିଛି। ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଏକ ସ୍ବତନ୍ତ୍ର team Additional District Public Health Officer Doctor ଭି. ସରୋଜିନୀ ଦେବୀ ଓ Deputy Manager Reproductive Child Health Officer ଶକ୍ତି କୁମାର ଦିଗଲ ପ୍ରମୁଖ ପୋଲସରା ମେଡ଼ିକାଲରେ ପହଞ୍ଚି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ।
କାଲି ଏଇ ଘଟଣାଟା ଘଟିଲା ସେଦିନ ଆମର ଯେହେତୁ ଲାଇନ୍ ବ୍ରେକ୍ ବହୁତ ହେଉଥିଲା, ଇନଭର୍ଟର ଠିକ୍ରେ ବ୍ୟାକଅପ୍ ଦେଲାନି, ସେଇ ଅସୁବିଧା ହେଲା। କିନ୍ତୁ ଆମେ ଏବେ ଯାହା ଦେଖିଲୁ ଯେ ଲେବର ରୁମ୍ ପାଇଁ ଗୋଟେ ସ୍ୱତନ୍ତ୍ର ଇନଭର୍ଟର ବ୍ୟବସ୍ଥା କଲେ ଆଉ ଗୋଟେ ଜେନସେଟ୍ ଯେଉଁଠି ନାହିଁ ବି ଆମେ ଖୁବ୍ ଶୀଘ୍ର ତା'ର ବ୍ୟବସ୍ଥା।
ମ୍ୟାଡ଼ାମ୍, ଦୀର୍ଘ 4 ବର୍ଷ ହେଲା ରୋଗୀ କଲ୍ୟାଣ ସମିତିରେ ଏହି ପ୍ରସ୍ତାବ ଦିଆଯାଇଥିଲା, ଗୋଟେ ଡିଜେର ଆବଶ୍ୟକତା ରହିଛି। ଦୀର୍ଘ 4 ବର୍ଷ ହେଲା ମାନେ କୌଣସି ବ୍ୟବସ୍ଥା କରାଯାଇନି ମେଡ଼ିକାଲରେ, ଯାହାକୁ ନେଇ ଗ୍ରୀଷ୍ମ ସମସ୍ୟା ଭିତରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ନାଇଁ, ଏବେ ତ ଦେଖିଲୁ, ଆମେ ଖୁବ୍ ଶୀଘ୍ର କରିବୁ। ଆମେ ପ୍ରତିଶ୍ରୁତି ଦେଉଛୁ ଖୁବ୍ ଶୀଘ୍ର।
ଏପରିକି ପୋଲସରା ମେଡ଼ିକାଲର ବହୁଦିନ ଧରି ଅଚଳାବସ୍ଥାରେ ପଡ଼ି ରହିଥିବା ଜେନେରେଟରକୁ ଦେଖିଥିଲେ। ପରେ ପ୍ରସୂତି ବିଭାଗ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକଟି ୱାର୍ଡକୁ ପରିଦର୍ଶନ କରିଥିଲେ ବିଭାଗୀୟ ଅଧିକାରୀମାନେ। ସମସ୍ୟାର ବୁଢ଼ୀଆଣି ଜାଲ ମଧ୍ୟରେ ପୋଲସରା ମେଡିକାଲ ଗତି କରୁଥିବା ବେଳେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ସାଙ୍ଗକୁ ଉନ୍ନତ ମାନର ଜେନେରେଟର ଆବଶ୍ୟକତାକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ସାମ୍ବାଦିକ। ଯାହାକୁ ନେଇ ବିଭାଗୀୟ ଅଧିକାରୀ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ଏକ ସପ୍ତାହ ମଧ୍ୟରେ ପୋଲସରା ମେଡ଼ିକାଲରେ 30 କେଭି ର ଏକ ଡିଜିଟାଲ ଜେନେରେଟର ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବାରମ୍ବାର ନ୍ୟୁଜ୍ ହେଲେ ମଧ୍ୟ କୌଣସି ମାନେ ପ୍ରତିକ୍ରିୟା ଇଏ କରୁନାହାନ୍ତି କି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ନାଇଁ, ଠିକ୍ ଅଛି। ଯାହା ଯାହା ବି ଇସ୍ୟୁ ଅଛି ଆଜି ମେଡ଼ିକାଲ, ଆମେ ସେଥିପାଇଁ ଡିଟେଲ୍ ଆମେ ଗୋଟେ କୋଣ ଅନୁକୋଣ ଆମେ ଭିଜିଟ୍ କରୁଛୁ। ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ ସର୍ଟ ଆଉଟ୍ କରିବୁ।